ठीक बाबा।
कैसे पकड़ लिया इतना भारी वजन यार?
बढ़िया।
ଆଜି ସକାଳୁ ଆମ ଏକ୍ସାଇଜ୍ ଆଉ ରେଲୱେ ପୋଲିସ ଜଏଣ୍ଟ ପେଟ୍ରୋଲିଂ କରୁଥିବା ସମୟରେ ରାଉରକେଲା ରେଲୱେ ଷ୍ଟେସନରୁ 36 କିଲୋ 360 ଗ୍ରାମ ଗଞ୍ଜା ଜବତ ହେଇଛି। ସେ ମୁଦଲା ହେଉଛନ୍ତି ସଚିନ ବିନ୍, ସେ ୟୁପି ଲୋକ ଆଉ ସେ ସମ୍ବଲପୁରରୁ ୟୁପି ନେଉଥିବା ବାଟରେ ମଝିରେ ରାଉରକେଲାରେ ଧରାପଡ଼ିଛନ୍ତି। ଆଉ ଏ ଗଞ୍ଜେଇ ଜବତର ଆନୁମାନିକ ମୂଲ୍ୟ 3.5 ଲକ୍ଷରୁ ଉର୍ଦ୍ଧ୍ୱ ହେବ ବୋଲି ଜଣାପଡ଼ିଛି।
ସାର୍, ୟା ଆଗରୁ ମଧ୍ୟ ଗଞ୍ଜେଇ ଧରା ପଡୁଛି?
ହଁ, ୟା ଆଗରୁ ବି ଧରା ପଡ଼ିଛି। ଆମ ରେଲୱେ ଷ୍ଟେସନରେ ଆମର ଜଏଣ୍ଟ ଭେରିଫିକେସନ ବେଳେ ଯାହା ଧରା ପଡ଼ୁଛି, ଆମେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନିଆଯାଉଛି। ଯେତେ ଚୋରା ଚାଲାଣଟାକୁ ଆମେ ଏଠି ପେଟ୍ରୋଲିଂ ମାଧ୍ୟମରେ ତାକୁ ବ୍ରେକ୍ କରିକି କେସ୍ କରାହେଉଛି। ବିଗତ ଥର ଆପଣ ବି ଦେଖିଥିବେ, ଗୁଡ଼ାଏ ଥର ଧରାହେଇଛି ଆଉ କେସ୍ ବି କରାହେଇଛି। Thank you.
हो गया।
ଲାଇଟଟା ରଖୁଛି, ପକଉନ ଟିକେ ଲାଇଟଟା।
ଲାଇଟ୍ ତ ପଡ଼ିଛି।
ଏଇ ଲାଇଟ୍ କିଏ ବନ୍ଦ?
ମ୍ୟାଡ଼ାମଙ୍କର ବାହାରି ପଡ଼ିଲା। ଫେର କିଏ ଲଗେଇଦେଲା ପଛ ଲାଇଟ୍?
ଲାଇଟ୍।
ମ୍ୟାଡ଼ାମ।
ମ୍ୟାଡ଼ାମ କିଏ?